ଖୋର୍ଦ୍ଧା ପ୍ରାଣନାଥ ମହାବିଦ୍ୟାଳୟର ମୈତ୍ରୀ ଭବନଠାରେ ରେକି କର୍ମଶାଳା ଓ ସାମୂହିକ ଔପଚାରିକ ଚିକିତ୍ସାର ଏକ ସଭା ଅନୁଷ୍ଠିତ ହୋଇସାରିଛି। ଏହି ପଦ୍ଧତି ଯାହା ମଣିଷ ଜୀବନରେ ବଞ୍ଚିବା ଶୈଳୀକୁ ବଦଳାଇବା ସଙ୍ଗେ ସଙ୍ଗେ ତାହାର ମାନସିକ, ଶାରୀରିକ, ଆର୍ଥିକ ଓ ଆଧ୍ୟାତ୍ମିକ ସ୍ତରରେ ନିଜକୁ ସୁଦୃଢ଼ କରିବାରେ ସାହାଯ୍ୟ କରେ। ଏହା ଏକ ପାରମ୍ପରିକ, ଶୁଦ୍ଧ, ସୁରକ୍ଷିତ ଓ ବିକଶିତ ପଦ୍ଧତି, ଯାହାର ପ୍ରୟୋଗ ଦ୍ୱାରା ମଣିଷ ନିଜର ଅବଚେତନ ମସ୍ତିଷ୍କର ବିକାଶ ସହିତ ଈଶ୍ୱର ପ୍ରାପ୍ତିର ମାର୍ଗକୁ ସରଳ କରିଥାଏ। ଏହି ସବୁ ଚମତ୍କାରିତା ଗୁଣକୁ ନେଇ International Reiki Grand Master Doctor Rajiv Lochan Panda ଗଣମାଧ୍ୟମରେ ଏହା ଉପରେ ଏକ ବିଶେଷ ଅବଲୋକନ କରିଛନ୍ତି। Bureau report, update Hindustan.
Dr. Rajiv Lochan Panda, International Reiki Grandmaster and Numerologist.
କଣ କହିବେ ଏଇ ଆଜିର ଏଇ
ଆଜି ଏଇ ଶିବିରରେ ଆମେ ଇନଫାଇନାଇଟ୍ ଲଭ୍ ଏକାଡେମୀର ରେକି ଯୋଉ ଆମେ ଆୱାରନେସ୍ ପ୍ରୋଗ୍ରାମ ଗୁଡାକୁ ଅର୍ଗାନାଇଜ କରୁ, ଖୋର୍ଦ୍ଧାରେ ପିଏନ୍ କଲେଜରେ ଏଠି ଆମେ ତାର ବିଷୟରେ ଆଲୋଚନା କଲୁ। ରେକି ହେଉଛି ବ୍ରହ୍ମାଣ୍ଡର ସର୍ବୋଚ୍ଚ ଶକ୍ତି, ଯାହା ମାଧ୍ୟମରେ ଆମେ ନିଜ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିପାରିବା। ଆମର ଶାରୀରିକ, ମାନସିକ, ଆର୍ଥିକ, ଆଧ୍ୟାତ୍ମିକ ସବୁ କ୍ଷେତ୍ରରେ ଆମେ ନିଜକୁ ଉର୍ଜାନ୍ୱିତ କରିବାର ପ୍ରାକ୍ଟିସ ଏଇଟା। ୟା ମାଧ୍ୟମରେ ଆମେ ନିଜର ସ୍ପିରିଚୁଆଲ ଇମ୍ୟୁନିଟି, ଆମର ଫିଜିକାଲ ଇମ୍ୟୁନିଟି, ଇମୋସନାଲ ଇମ୍ୟୁନିଟି ଆଉ ମେଣ୍ଟାଲ ଇମ୍ୟୁନିଟିକୁ ଡେଭଲପ କରିପାରିବା, ଆମ ରିଲେସନସିପ୍ସକୁ ସ୍ମୁଥ କରିପାରିବା, ଆମ ହେଲ୍ଥକୁ ଠିକ କରିପାରିବା। ଏଇ ପଦ୍ଧତି ମାଧ୍ୟମରେ କେମିତି ଆମେ ନିଜକୁ ଗୋଟେ ଭଲ ଲାଇଫଷ୍ଟାଇଲ ଦେଇପାରିବା, ତା ବିଷୟରେ ମୁଁ ଆଲୋଚନା କରୁଥିଲି। ଆଜିର ଶିବିରରେ ଖୋର୍ଦ୍ଧାର ଏଇ ପିଏନ୍ କଲେଜରେ ବିଭିନ୍ନ କ୍ଷେତ୍ରର ଲୋକମାନେ ଆସିକି ଏଠି ଏଇ ପ୍ରୋଗ୍ରାମକୁ ଆଟେଣ୍ଡ କରିଥିଲେ ଆଉ ଏଇ ପ୍ରୋଗ୍ରାମରେ ନିଜକୁ ମଧ୍ୟ ନିଜର ପ୍ରାକ୍ଟିସେସ୍ କରିକି ଅନୁଭବ କରିପାରିଥିଲେ। ତାଙ୍କ ଅନୁଭୂତି ବହୁତ ହି ଭଲ ରହିଥିଲା।
ସାର୍, କଣ କଣ ସବୁ ଡିଜିଜ ଆପଣ କ୍ଲିୟର କରିପାରିବେ?
ରେକି ଆକ୍ଚୁଆଲି ଡିଜିଜ କ୍ୟୁର କରେନି। ରେକି ହଉଛି ସୋର୍ସ, ବ୍ରହ୍ମାଣ୍ଡର ସର୍ବୋଚ୍ଚ ଶକ୍ତି, ଯାହା ମାଧ୍ୟମରେ ଆମେ ନିଜର ଡିଜିଜକୁ କ୍ୟୁର କରିପାରିବା। ରେକି ସମସ୍ତଙ୍କ ଭିତରେ ଅଛି। ତାକୁ ଆମେ ଯଦି ଓଡିଆରେ ବୁଝିବା, ତାକୁ ରୋଗ ନିବାରଣ ସୂତ୍ର କୁହାଯାଏ। ଇଏ ଆମର ବୈଦିକ ପଦ୍ଧତି। ୟାର ସୂତ୍ର ଆମର ବେଦରୁ ଅଛି, ଋକ୍ ସଂହିତାରେ ମଧ୍ୟ ଏହା ବିବରଣୀ ଅଛି। ଆଉ ସେଇ ସୂତ୍ର ଗୁଡାକୁ ଆମେ ଲୋକଙ୍କ ପାଖରେ ପହଞ୍ଚେଇବାର ତତ୍ତ୍ୱ ବତଉ। ପ୍ରଜ୍ଞାନମ ବ୍ରହ୍ମରୁ ନେଇକି ତତ୍ତ୍ୱମସି ଯାଏ, ଆମର ଓମ୍ ଆୟମ ବ୍ରହ୍ମା, ଓମ୍ ଆୟମ ଆତ୍ମା ବ୍ରହ୍ମ ରୁ ନେଇକି ଅହମ ବ୍ରହ୍ମାସ୍ମି ଯାଏ ସବୁ ସୂତ୍ରକୁ କେମିତି ଆମେ ନିଜ ଜୀବନରେ ବ୍ୟବହାର କରିପାରିବା, ନିଜକୁ କେମିତି ଚିହ୍ନି ପାରିବା, ନିଜକୁ କେମିତି ଉର୍ଜାନ୍ୱିତ କରିପାରିବା, ସେଇ ପଦ୍ଧତିଟା ଆମେ ଲୋକଙ୍କ ପାଖରେ ପହଞ୍ଚଉଛୁ ଏଇ ଆୱାରନେସ୍ ପ୍ରୋଗ୍ରାମସ ମାଧ୍ୟମରେ।
ସାର୍, ସୋସିଆଲକୁ କଣ ଆପଣ ମେସେଜ ଦେବେ?
ମୁଁ ଗଣମାଧ୍ୟମକୁ ଗୋଟିଏ ଜିନିଷ କହିବା ପାଇଁ ଚାହୁଁଛି। ଆମର ଯେତେ ସମାଜରେ ଲୋକ ଅଛନ୍ତି, ତାଙ୍କ ଭିତରେ ବିଭିନ୍ନ ପ୍ରକାର ଅନ୍ଧକାର ଅଛି, ବିଭିନ୍ନ ପ୍ରକାର ଦୁଃଖ ଅଛି, କଷ୍ଟ ଅଛି, ରୋଗ ଅଛି ଆଉ ପୀଡା ମଧ୍ୟ ଅଛି। ଏଇ ଦୁଃଖ, କଷ୍ଟ, ରୋଗ, ପୀଡାରେ ରହିବାର ମୂଳ କାରଣ ହଉଛି ଅଜ୍ଞାନତା। ଏଇ ଅନ୍ଧକାରକୁ ଆମେ ଯେତେବେଳେ ସାମ୍ନା କରିପାରୁନା, ଆମେ ଦୁଃଖରେ ପଡୁ, କଷ୍ଟରେ ପଡୁ, ରୋଗରେ ପଡୁ କି କିଛି ନା କିଛି ପୀଡା ହୁଏ। ଏଇ ଅଜ୍ଞାନତାରୁ ଆମେ ନିଜକୁ ବାହାର କରିପାରିବା ନିଜକୁ ଚିହ୍ନିକି। ଏଇ ପଦ୍ଧତିଟା ହଉଛି ସେଇ ସୂତ୍ର ଯୋଉଟା ଆମ ଜୀବନର ରୋଗ ନିବାରଣ କରିବ। ଆଉ ଏଇଟା ଯଦି ଆପଣ ଶିଖିପାରିଲେ, ଆମର ଏଇ ଶିବିର ଗୁଡା ଆଟେଣ୍ଡ କରିପାରିଲେ କିମ୍ବା ଅନଲାଇନରେ ମଧ୍ୟ ଆମେ ଏହାର ପ୍ରଚାର ପ୍ରସାର କରୁଛୁ, ସେଟାକୁ ଯଦି ଜାଣିପାରିଲେ, ରେକି ମାଧ୍ୟମରେ ନିଜକୁ ଆପଣ ସେଲ୍ଫ ହିଲିଂ କରିପାରିବେ ଆଉ ନିଜକୁ ସୁସ୍ଥ ମଧ୍ୟ ରଖିପାରିବେ।
ଆଚ୍ଛା, ଜନସାଧାରଣ ଯଦି ଯୋଗାଯୋଗ କରିବାକୁ ଚାହିଁବେ, କାରଣ କେମିତି ଯୋଗାଯୋଗ କରିବେ?
ଆମର ଏକାଡେମୀର ୱେବସାଇଟ୍ ଅଛି www.infiniteloveacademy.com, ila.ilaglobal.com ରେ ମଧ୍ୟ ଯାଇପାରିବେ। ସୋସିଆଲ ମିଡିଆରେ ଡକ୍ଟର ରାଜୀବ ଲୋଚନ ପଣ୍ଡାକୁ ସର୍ଚ୍ଚ କଲେ ବି ମଧ୍ୟ ଆମର ଡିଟେଲ୍ସ ମିଳିଯିବ। ଫେସବୁକରେ, ଇନଷ୍ଟାଗ୍ରାମରେ ସବୁ ଜାଗାରେ ଆମେ ଆଭେଲେବଲ ଅଛୁ। ସୋସିଆଲ ମିଡିଆରେ ବି ଆଭେଲେବଲ ଅଛୁ। ଧନ୍ୟବାଦ।